ତାଙ୍କ
ବା ସେଇ ହିସାବରେ ଆସିଛନ୍ତି ବୋଲି କେମିତି ଜାଣିବେ?
ଭୋଟର ଲିଷ୍ଟ ସେ ପଟା ନାହିଁ, ସେ କ'ଣ କରିବେ?
ଯିଏ ଅନାବାଦୀରେ ଏଇଠି ରହୁଛି, ତାର ତ ଗୋଟେ ମୂଳ ଘର ଅଛି ନା?
ମୂଳ ଘର ତାର କିଛି ନାହିଁ।
ଏ ପଞ୍ଚାୟତ ନିର୍ବାଚନ କେମିତି ସୁରୁଖୁରୁରେ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ହେଇପାରିବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଏବଂ ସବୁ ଦଳର ସଭାପତି, ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଦଳର ସଭାପତି, ଆମେ ଥିଲୁ, ତିନି ସଭାପତି ଥିଲୁ। ଆମେ ବିଡ଼ିଓଙ୍କ ପାଖରେ ପ୍ରତିଶ୍ରୁତି ଦେଲୁ, ବସ୍ତା ବ୍ଲକରେ କୌଣସି ବିଶୃଙ୍ଖଳା ହୁଏ ନାହିଁ କେବେ, ଆଜି ମଧ୍ୟ ହେବ ନାହିଁ। ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ସରିବ।
କୋଭିଡ କଟକଣା ଉପରେ କ'ଣ କିଛି ଆଲୋଚନା ହେଲା କି?
ହଁ, କୋଭିଡ଼ କଟକଣା ନେଇକରି ଆଲୋଚନା ହେଲା। କେବଳ ପ୍ରାର୍ଥୀ ଆସିବେ, ନିଜେ ଆସିବେ, ସେ ତାଙ୍କ ନମିନେସନ୍ କରିବେ। ଯଦି ପ୍ରାର୍ଥୀ ନ ଆସିବେ, ଯଦି ତାଙ୍କୁ କୋଭିଡ଼ ହେଇଥାଏ, ତାଙ୍କୁ ଆସିବା ଦରକାର ନାହିଁ। ତାଙ୍କର ସେକେଣ୍ଡ ନହେଲେ ପ୍ରପୋଜ ଯିଏ କରିଥିବ, ସିଏ ଆସିକି ବି ନମିନେସନ୍ କରିପାରିବେ।
ଆମର SRC office ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଇଲେକ୍ସନ୍ ପାଇଁ, ସେସବୁ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଥିଲା। ସମସ୍ତ ଦଳର ଯେଉଁ ସଭାପତିମାନେ ଅଛନ୍ତି ବ୍ଲକ ସ୍ତରୀୟ, ତାଙ୍କୁ ଆମେ ସଚେତନ କରାଇଲୁ କୋଭିଡ଼ ନିୟମକୁ ମାନି ଚଳିବା ପାଇଁ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ଇଲେକ୍ସନ୍ ପାଇଁ, ଆଦର୍ଶ ନିୟମାବଳୀ ଯେଉଁ ରହିଛି, ତାକୁ ସବୁ ମାନିବା ପାଇଁ ଏବଂ ସେ ବିଷୟରେ ବି ଗୋଟେ ଡିଟେଲ୍ ଆଲୋଚନା ଆମେ କରିଲୁ। ଏବଂ ଆସନ୍ତାକାଲିଠାରୁ ଆମର ଯେଉଁ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ସମସ୍ତ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି, ସେ ବିଷୟରେ ବି ତାଙ୍କୁ ଆମେ ଜଣେଇଲୁ। ତ ମାତ୍ର ଜଣେ ଲୋକ ହିଁ ଆସିବେ, ପ୍ରାର୍ଥୀ ବା ତାଙ୍କର ପ୍ରସ୍ତାବକ ବା ତାଙ୍କର ସମର୍ଥକ କେହି ହେଲେ ଜଣେ ବି ଆସିପାରିବେ। ଏବଂ ପ୍ରାର୍ଥୀ ଯଦି କୋଭିଡ଼ ପଜିଟିଭ ଥାଆନ୍ତି, କେବଳ ତାଙ୍କର ପ୍ରସ୍ତାବକ ବା ସମର୍ଥକ ହିଁ ଆସିବେ।
କିଛି ନାହିଁ ବଟା।